ନମସ୍କାର, କଳ୍ପନା କିଚେନରେ ଆପଣଙ୍କୁ ଆଉ ଥରେ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ଆଜି ଆମେ ବାହୁଲ ମାଛକୁ ବଡ଼ି ଆମ୍ବୁଲ ଦେଇକି ବେସର ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ମାଛ ତରକାରୀ ମୋର କେତେ ସୁନ୍ଦର ଦେଖାଯାଉଛି। ତେବେ ଆସନ୍ତୁ, ଏମିତି ବଡ଼ି ଆଉ ଆମ୍ବୁଲ ଦେଇକି ଖଟା ଖଟା ବାହୁଲ ମାଛ ତରକାରୀ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି 500 ଗ୍ରାମର ବାହୁଲ ମାଛ ନେଇଛି, ଯେଉଁଟାକୁ କି ମୁଁ କାଟିକି ଭଲ ଭାବରେ ଧୋଇକି ଏଥିରେ ଲୁଣ ହଳଦୀ ଗୋଳେଇକି ପାଖାପାଖି 15 ମିନିଟ୍ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏବେ ଆସନ୍ତୁ, ଏହି ମାଛକୁ ଆମେ ଭାଜି ନେବା। ପ୍ରଥମେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି କରେଇଟେ ବସେଇବା ଆଉ ସେଥିରେ ଆବଶ୍ୟକ ଅନୁସାରେ ତେଲ ଦେବା। ତେଲଟା ଗରମ ହେଲା ପରେ ଆମେ ମାଛ ଗୁଡ଼ିକୁ ଭାଜି ନେବା। କରେଇରେ ଆମେ ଏମିତି ଟିକେ ଗ୍ୟାପ୍ ରଖି ରଖିକି ମାଛକୁ ଦେବା, ନହେଲେ ଏଇଟା ଚିପକି ଯିବ। ଗୋଟେ ପଟ ସାଇଡ଼୍ ମାଛ ହେଇଗଲେ ଆମେ ଏହାକୁ ନଉଟେଇ ଦେବା। ମାଛ ଭାଜିଲା ବେଳେ ଗ୍ୟାସ୍ ଫ୍ଲେମ୍କୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିବା। ଗୋଟେ ସାଇଡ଼୍ ହେଇଗଲା ପରେ ଏହାକୁ ଆମେ ନଉଟେଇ ଦେବା ଏବଂ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଲାଲ କରିକି ଭାଜି ଆଣିବା। ମାଛକୁ ଆମେ ଟିକେ ଲାଲ କରିକି ଭଲ ଭାବରେ ଭାଜି ଆଣିଲେ ଏଥିରୁ ମାଛର ଯେଉଁ ଆଇଁଷ ସ୍ମେଲଟା ବାହାରି ଯାଇଥାଏ। ମାଛର ଆଉ ଗୋଟେ ସାଇଡ଼୍ ହେଉଥିବା ଭିତରେ ଏଠି ଦେଖନ୍ତୁ, ମୁଁ ଆମ୍ବୁଲ ଦୁଇଟିକୁ ପାଣିରେ ବତୁରେଇକି ରଖିଦେଇଥିଲି। ଏବେ ଏହାକୁ ହାତରେ ଏମିତି ଟିକେ ଦଳିକି ଏହାର ଯେଉଁ ପଲ୍ପଟା ଆମେ ବାହାର କରିବା। ଆମ୍ବୁଲକୁ ପାଖାପାଖି ମୁଁ 10ରୁ 15 ମିନିଟ୍ ବତୁରେଇ ଦେଇଥିଲି। ଏବେ ଆମର ମାଛ ହେଇଗଲାଣି। ଗୋଟେ ପ୍ଲେଟ୍କୁ ମାଛକୁ ସବୁ ବାହାର କରି ଆଣିବା। ଏହି ବାହୁଲ ମାଛଟା ଟିକେ ଆଇଁଷିଆ ସ୍ମେଲ୍ କରିଥାଏ। ତେବେ ଏଥିରେ ଯଦି ଆମେ ବେସର ଦେଇକି ବନେଇବା ଆଉ ଆମ୍ବୁଲ ଦେଇକି, ତେବେ ତରକାରୀଟା ଭଲ ଲାଗିଥାଏ। ମାଛ ହେଇଗଲା ପରେ ସେଇ ତେଲରେ ମୁଁ ବଡ଼ି କିଛି ଭାଜିକି ନେଇ ଆସୁଛି। ବଡ଼ି ଭଜା ଆମର ହେଇଗଲାଣି। ଏହାକୁ ମଧ୍ୟ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିକି ରଖୁଛି। ମାଛ ପାଇଁ ମୁଁ ଦେଖନ୍ତୁ ଏଠି ମସଲାରେ ନେଇଥିଲି ଗୋଟେ ପିଆଜ, ଧଳା ସୋରିଷ, ଜିରା, ଦୁଇଟି କଞ୍ଚା ଲଙ୍କା ଆଉ କିଛି ରସୁଣ। ମୁଁ ଏଠି ଅଦାର ବ୍ୟବହାର କରିନାହିଁ। ଏଇସବୁକୁ ବାଟିକି ରଖିଥିଲି। ଏବେ ମୁଁ ମାଛ ଭଜା ଯେଉଁ ତେଲ ବଞ୍ଚିଥିଲା, ସେଇ ତେଲରେ ମୁଁ ସେଇ ବେସରକୁ ଦେଇଦେଉଛି ଏବଂ ସେଥିରେ ଲାଲ ଲଙ୍କାଗୁଣ୍ଡ, ହଳଦୀ ଅଳ୍ପ ଟିକେ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ମସଲାକୁ ମୁଁ ଲୋ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ କଷୁଛି। ଯେହେତୁ ଏଟା ସୋରିଷ ମସଲା ଥିଲା, ତେବେ ଏହାକୁ ଆମକୁ ବେଶୀ ସମୟ କଷିବା ପାଇଁ ପଡ଼ିବନି, ନହେଲେ ଏଇଟା ପିତା ଲାଗିବ। ପାଖାପାଖି 3-4 ମିନିଟ୍ କଷିଲା ପରେ ଏଥିରେ ମୁଁ ମୋର ଗ୍ରେଭି ପାଇଁ ଯେତିକି ପାଣି ଆବଶ୍ୟକ ସେମିତି ପାଣି ଦେଇଦେଉଛି। ତାପରେ ପାଣିଟା ଫୁଟିଲା ପରେ ଏଥିରେ ମୁଁ ବଡ଼ି ଆଉ ମାଛକୁ ଛାଡ଼ି ଦେଉଛି ଫୁଟିବା ପାଇଁ। ପାଖାପାଖି ଏହାକୁ ଆମେ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ତାପରେ ଏଥିରେ ଆମେ ଦେଇଦେବା ଆମ୍ବୁଲକୁ, ଯେଉଁ ଆମେ ଦଳିକି ରଖିଥିଲେ ସେଇ ଆମ୍ବୁଲ ପାଣିକୁ ଦେଇଦେବା। ଏବେ ଏହାକୁ ଆମେ ଫୁଟିବା ପାଇଁ ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ପାଖାପାଖି ଆମେ 10 ମିନିଟ୍ ରଖିବା ଫୁଟିବା ପାଇଁ। ଏଇଟା ଭଲ ଭାବରେ ଫୁଟି ଆସିଲେ ତାପରେ ଆମେ ଉପରେ ଟିକେ ଧନିଆ ପତ୍ର ଦେଇଦେବା ଭଲ ବାସ୍ନା ପାଇଁ। ଏବେ ଦେଖନ୍ତୁ, ଆମର ବାହୁଲ ମାଛ ବେସର ତରକାରୀ ପ୍ରସ୍ତୁତ ହେଇଯାଇଛି। ଏମିତି ଭାବରେ ଆପଣ ଆମ୍ବୁଲ ଆଉ ବଡ଼ି ଦେଇକି ବନାନ୍ତୁ, ଦେଖିବେ ଏଇ ତରକାରୀଟା ବହୁତ ସୁନ୍ଦର ଲାଗେ ଆଉ ଗରମ ଭାତ ସହିତ ତ ଖାଇବା ପାଇଁ ଭାରି ଭଲ ଲାଗେ। ଏବେ ମୁଁ ଗୋଟେ ପ୍ଲେଟ୍ରେ ଏହାକୁ ବାହାର କରିକି ଦେଖାଉଛି। ଆମର ତରକାରୀ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ତା ସହିତ ବହୁତ ସୁନ୍ଦର ମଧ୍ୟ ଏଇଟା ଖାଇବା ପାଇଁ ଲାଗେ। ତେବେ ଆପଣ ଏଇ ରେସିପିଟା ନିହାତି ଟ୍ରାଏ କରନ୍ତୁ ଆଉ ଆଗକୁ ମୋର ଏମିତି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ସୁନ୍ଦର ରେସିପି ସହିତ।